ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଜ୍ୟସଭା ନିର୍ବାଚନକୁ ନେଇ କସରତ। 24 ବର୍ଷ ଧରି ବିଜେଡି ବିରୁଦ୍ଧରେ ଲଢ଼େଇ କରୁଥିବା କଂଗ୍ରେସ କହିଲା ନବୀନଙ୍କୁ ଭେଟି ମାଗିବୁ ସମର୍ଥନ। ବିଜେପି କହିଲା ଆବଶ୍ୟକ ହେଲେ ଲୋଡ଼ିପାରୁ ସମର୍ଥନ। ରାଜନୀତିରେ କେହି ନୁହନ୍ତି କାହାର ଶତ୍ରୁ। ନବୀନଙ୍କ ପଦକ୍ଷେପ ଉପରେ ନଜର। ବିଜେଡିରେ କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? ଚୁପ୍ ରହିଛନ୍ତି ମୁଖିଆ। ପଶ୍ଚିମ ଓଡ଼ିଶାରୁ ଶୁଭିଲାଣି ନେତୃତ୍ୱ ସ୍ୱର। କଳିକେଶଙ୍କ ପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କଲେ ଓକିଲାତି। ସର୍ବମାନ୍ୟ ନେତା କହି ଏଡ଼ାଇଗଲେ କଳିକେଶ। ଉପକୂଳିଆ ନେତା କହିଲେ ନବୀନ ଅଛନ୍ତି ଫିଟ୍। ଆକାଶରୁ ଖସି ଜଳିଗଲା ଚାର୍ଟର ଫ୍ଲାଇଟ୍। ବିମାନ ଦୁର୍ଘଟଣାରେ ଚାଲିଗଲା ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଜୀବନ। ସ୍ତବ୍ଧ ହୋଇଗଲା ସାରା ଦେଶ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଜଣାଇଲେ ଶ୍ରଦ୍ଧାଞ୍ଜଳି। ତଦନ୍ତ ଆରମ୍ଭ କଲା ଏଆଇବି। ରାଜ୍ୟରେ 3 ଦିନିଆ ଶୋକ, କାଲି ଅନ୍ତିମ ସଂସ୍କାର। ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ବିରୋଧୀ। ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହେଲା ନବନିର୍ମାଣ କୃଷକ ସଂଗଠନର 8 ଘଣ୍ଟିଆ ଓଡ଼ିଶା ବନ୍ଦ। ବିଭିନ୍ନ ସ୍ଥାନରେ ଟାର ଜାଳି ରାସ୍ତା ଅବରୋଧ କଲେ କର୍ମୀ। ସମର୍ଥନ ଜଣାଇ ସାମିଲ ହେଲା କଂଗ୍ରେସ। ଗଡ଼ିଲାନି ଘରୋଇ ଗାଡ଼ି, ଯାତାୟାତ ପ୍ରଭାବିତ। ସ୍ୱାଭାବିକ ଭାବେ ଖୋଲିଲା ଦୋକାନ ବଜାର ଓ ସରକାରୀ କାର୍ଯ୍ୟାଳୟ। ଫେଲ୍ ମାରିଲା କହି ସମାଲୋଚନା କଲା ଶାସକ ଦଳ। ସମୟ ବଦଳୁଛି, ବଦଳୁନି ମାନସିକତା। ଆଜି ବି ଅଲୋଡ଼ା କନ୍ୟା ରତ୍ନ। ଝିଅ ଜନ୍ମ ହେଲା ବୋଲି ଶୈତାନ ସାଜିଲେ ସ୍ୱାମୀ ଓ ଶାଶୁଘର ଲୋକ। ମାଲକାନଗିରି ଏମ୍ପିଭି ଗାଁରୁ ଆସିଲା ଛାତିକୁ ଥରାଇ ଦେବା ଭଳି ଅଭିଯୋଗ। ଶିଶୁ କନ୍ୟାକୁ କଚାଡ଼ିବା ସହିତ ଲୁଣ ଦେଇ ମାରିବାକୁ ଉଦ୍ୟମ। ସପ୍ତାହ ହେଲା ହସ୍ପିଟାଲ ବେଡ୍ରେ ସଂଘର୍ଷ କରୁଛନ୍ତି ମା ଓ ଝିଅ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତା ଫେବୃଆରୀରୁ ପୁରୀ ହେବ ମହାନଗର ନିଗମ। ମହାନଗର ନିଗମରେ ମିଶିବାକୁ ଯାଉଥିବା ଅଞ୍ଚଳରେ ମିଳିବ ସହରାଞ୍ଚଳ ସୁବିଧା। ସେପଟେ ଦିନକୁ ଦିନ ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମାତ୍ର ଗମନାଗମନ, ପାନୀୟ ଜଳ ଏବଂ ଅନ୍ୟ ମୌଳିକ ସୁବିଧା ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେଣୁ ସହରର ବିକାଶ ପାଇଁ ସାଧାରଣରେ ଦାବି ହେଉଛି। ରାଜ୍ୟର ବ୍ରଡବ୍ୟାଣ୍ଡ ସେବା କ୍ଷେତ୍ରରେ ବଡ଼ ବ୍ରଡବ୍ୟାଣ୍ଡ ଆଶା ପୂରଣ କରିପାରିନଥିବା ବେଳେ ଗ୍ରାହକମାନେ ୱାରଟେଲ୍କୁ ଆପଣାଇଛନ୍ତି। ଅନେକଙ୍କ ପ୍ରଥମ ପସନ୍ଦ ପାଲଟିଛି ୱାରଟେଲ୍। ଭୁବନେଶ୍ୱରରେ ଆୟୋଜିତ ୱାରଟେଲ୍ର ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ୱାରଟେଲ୍ର ପରିଚାଳନା ନିର୍ଦ୍ଦେଶକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ଅବସରରେ ସେ ଅପରେଟରଙ୍କ ସହିତ ଆଗାମୀ ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ୱାରଟେଲ୍ 120ରୁ ଅଧିକ କର୍ପୋରେଟ୍ ସଂସ୍ଥା ସହିତ କାର୍ଯ୍ୟରତ ରହିଛି। ଭାରତୀୟ ରେଲୱେ ସମେତ ପ୍ରମୁଖ ହସ୍ପିଟାଲ, ପାରାଦୀପ ପୋର୍ଟ, ଓଡ଼ିଶା ସରକାର ଓ ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ସହିତ ଭାଗିଦାରୀ ମାଧ୍ୟମରେ ସଂସ୍ଥା ନିଜ କ୍ଷମତାକୁ ପ୍ରମାଣ କରିଛି। ନେଟୱାର୍କ ବିସ୍ତାର, ସେବାର ଗୁଣବତ୍ତା ବୃଦ୍ଧି, ଗ୍ରାମୀଣ ଓ ସହରାଞ୍ଚଳରେ ସଂଯୋଗ ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଇଛି। 1 ଜାନୁଆରୀ 2025ରୁ 1 ନଭେମ୍ବର 2025 ମଧ୍ୟରେ ସଂଗୃହୀତ ତଥ୍ୟ ଅନୁସାରେ ୱାରଟେଲ୍ର ଗ୍ରାହକ ଛାଡ଼ିବାର ହାର ମାତ୍ର 1.7% ରହିଛି। ସରଳ ଭାଷାରେ କହିଲେ 100 ଜଣ ଗ୍ରାହକଙ୍କ ମଧ୍ୟରୁ କେବଳ ଜଣେ କିମ୍ବା 2 ଜଣ ଏହି ସେବା ଛାଡ଼ିଛନ୍ତି। ବାକି ସମସ୍ତେ ସଂସ୍ଥା ସହିତ ଯୋଡ଼ି ହୋଇ ରହିଛନ୍ତି। ଏହା ଗ୍ରାହକ ସନ୍ତୁଷ୍ଟି ଏବଂ ସେବାର ଗୁଣବତ୍ତାକୁ ସ୍ପଷ୍ଟ କରୁଛି। ଏଣିକି ନିଶାଦ୍ରବ୍ୟ ବିକିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ବିଏମ୍ସି ଅଧୀନରେ ଥିବା ସମସ୍ତ ଭେଣ୍ଡିଂ ଜୋନ୍, ଓମ୍ଫେଡ୍, ଓଫଲଫେଡ୍ର କେହି ଯେପରି ନିଶାଦ୍ରବ୍ୟ ବିକିପାରିବେ ନାହିଁ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାକୁ କଡ଼ାକଡ଼ି ପାଳନ କରାଯିବ। ଏହାଛଡ଼ା ଅନ୍ୟ ଦୋକାନରେ ମଧ୍ୟ ବିଏମ୍ସି ଚଢ଼ାଉ କରିବ ବୋଲି ମେୟର କହିଛନ୍ତି। ନିୟମ ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ବିଏମ୍ସି କର୍ପୋରେସନ ବୈଠକରେ ଆଜି ଏନେଇ ନିଷ୍ପତ୍ତି ହୋଇଛି। ବିଏମ୍ସି କର୍ପୋରେସନ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ବିଏମ୍ସି କର୍ପୋରେସନ ବୈଠକରେ ପାରିତ ହୋଇଛି ଡ୍ରାଫ୍ଟ ବଜେଟ୍। ଚଳିତ ବର୍ଷ 1050 କୋଟି ଟଙ୍କାର ଡ୍ରାଫ୍ଟ ବଜେଟ୍ ଉପସ୍ଥାପନ ହୋଇଛି। ଏଥର ଆୟ ବୃଦ୍ଧି ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। 300 କୋଟି ଟଙ୍କାର ରାଜସ୍ୱ ଆଦାୟ ଲକ୍ଷ୍ୟ ରଖିଛି BMC. Holding ଟିକସ, ଟ୍ରେଡ୍ ଲାଇସେନ୍ସ, ପାର୍କିଂ, କଲ୍ୟାଣ ମଣ୍ଡପ, ୟୁଜର୍ସ ଫି ଦ୍ୱାରା ଅଧିକ ରାଜସ୍ୱ ଆଦାୟ କରାଯିବ। ଏଣିକି ହୋଲ୍ଡିଂ ଫି ବିଏମ୍ସି ନିଜେ ନକରି ଜଣେ ଏଜେନ୍ସିଙ୍କ ଦ୍ୱାରା ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି ମେୟର। ହୋଲ୍ଡିଂ ଫି ଫାଙ୍କୁଥିବା ବ୍ୟକ୍ତି ସମେତ ବକେୟା ଫି ଆଦାୟ କରିବ ଏଜେନ୍ସି। ତାଛଡ଼ା ଅନେକ ରେସିଡେନ୍ସିଆଲ ଅଞ୍ଚଳକୁ କମର୍ସିଆଲ ଭାବେ ବ୍ୟବହାର କରାଯାଉଛି, ତେଣୁ ସେମାନଙ୍କଠାରୁ କମର୍ସିଆଲ ଟିକସ ଆଦାୟ ହେବ ବୋଲି ମେୟର କହିଛନ୍ତି। ମହାନଗର ନିଗମ ଆୟକୁ ଦେଖି କେନ୍ଦ୍ର ଓ ରାଜ୍ୟ ସରକାର ଅର୍ଥ ପ୍ରଦାନ କରିବେ, ତେଣୁ ବିଏମ୍ସିକୁ ନିଜ ଆୟ ବୃଦ୍ଧି କରିବାକୁ ପଡ଼ିବ ବୋଲି ମେୟର କହିଛନ୍ତି। ସିଧା ବନ୍ଧ ଭାଙ୍ଗିବୁ, ଛତିଶଗଡ଼ରୁ ବଡ଼ ଡାକରା ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ମହାନଦୀ ଉପରେ ଛତିଶଗଡ଼ ସରକାର ବେଆଇନ ବାଲିବନ୍ଧକୁ ବିରୋଧ କରି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ହତାଶ ହେବା ପରେ ଏପରି ଚରମ ନିଷ୍ପତ୍ତି ନେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ବେଆଇନ ବ୍ୟାରେଜ ପରେ ବେଆଇନ ବାଲିବନ୍ଧକୁ କରି ମହାନଦୀ ପାଣି ଅଟକାଇଛି ଛତିଶଗଡ଼ ସରକାର, ଯାହାଫଳରେ ମହାନଦୀ ଶୁଖିଯିବା ସହିତ ଆଗକୁ ଓଡ଼ିଶାରେ ଜଳସଙ୍କଟ ଉତ୍କଟ ରୂପ ନେବ। ମହାନଦୀ ଉପରେ ଛତିଶଗଡ଼ ସରକାର ବାରମ୍ବାର ଓଡ଼ିଶାକୁ ହକ୍କୁ ଅଟକାଉଥିବାରୁ ଏହା ବିରୁଦ୍ଧରେ ସ୍ୱର ଉଠୁଛି। ଗୁରୁବାର ମହାନଦୀ ବଞ୍ଚାଅ ଆନ୍ଦୋଳନ ବେଆଇନ ବାଲିବନ୍ଧ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଛତିଶଗଡ଼ ସରକାର ଏପରି ବେଆଇନ ପଦକ୍ଷେପ ନେଇ ଓଡ଼ିଶାକୁ ହଇରାଣ କରୁଛି। ଅନ୍ୟପଟେ ମହାନଦୀ ଜଳ ବିବାଦର ସମାଧାନ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। ସେ ଅଭିଯୋଗ କରିଛନ୍ତି, ମହାନଦୀ ଜଳ ବିବାଦକୁ ନେଇ ସରକାର କିଛି ପଦକ୍ଷେପ ନେଲେ ନାହିଁ, ଲୋକେ ଧୀରେ ଧୀରେ ତାତିଲେଣି। ବର୍ତ୍ତମାନ ଟ୍ରିପଲ ଇଞ୍ଜିନ୍ ସରକାର ଚାଲିଛି, ସବୁଠି ବିଜେପି ସରକାର, ତେଣୁ ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ। ଏପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ମହାନଦୀ ବଞ୍ଚାଅ ଆନ୍ଦୋଳନରେ ଯିଏ ଅଛନ୍ତି ତାଙ୍କୁ ମୁଁ ସମ୍ମାନ ଜଣାଉଛି, ସେମାନେ ସାମ୍ବିଧାନିକ ଫୋରମରେ ଟ୍ରିବ୍ୟୁନାଲରେ ପକ୍ଷଭୁକ୍ତ କରନ୍ତୁ, ଓଡ଼ିଶା ସରକାର ସମସ୍ତ ସହଯୋଗ କରିବେ। ରୋଚକ ହେବାକୁ ଯାଉଛି ଆଗାମୀ ରାଜ୍ୟସଭା ନିର୍ବାଚନ। ଚତୁର୍ଥ ଆସନ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନବୀନଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ପିସିସି ସଭାପତି ଭକ୍ତ ଦାସ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ପିସିସି ସଭାପତି। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି। ରାଜ୍ୟସଭା ସିଟ୍ ପାଇଁ ବିଜେଡିକୁ ସମର୍ଥନ ମାଗିବ କଂଗ୍ରେସ। ଏକାଠି ହୋଇ ରାଜ୍ୟ ହିତରେ କାମ କରିଥିବା ସଫଳ ବ୍ୟକ୍ତିତ୍ୱକୁ ରାଜ୍ୟସଭା ପଠାଇବାକୁ ଅନୁରୋଧ କରିବେ ବୋଲି କହିଛନ୍ତି ଭକ୍ତ ଦାସ। ସେପଟେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ସମର୍ଥନ ମାଗିବ ବିଜେପି, ଏନେଇ ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ପୂର୍ତ୍ତ ବିଭାଗରେ କାମ କରୁଥିବା ଠିକାଦାରମାନଙ୍କ ପାଇଁ ନୂଆ ବ୍ୟବସ୍ଥା। ଠିକାଦାର ପରିଚାଳନା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ସରଳ ଏବଂ କାର୍ଯ୍ୟକ୍ଷମ କରିବାକୁ ଠିକାଦାର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ 3.0ର ଶୁଭାରମ୍ଭ ହୋଇଛି। ପୂର୍ତ୍ତ ବିଭାଗ ବ୍ୟତୀତ ଜଳସମ୍ପଦ, ଗୃହ ଓ ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ବିଭାଗ ଏହି ବ୍ୟବସ୍ଥା ଆପଣାଇବେ। 2018 ମସିହାରେ ମାନୁଆଲ ପରିଚାଳନା ବ୍ୟବସ୍ଥା ଦୂର କରି ଇ ଗଭର୍ଣ୍ଣାନ୍ସର ଅଂଶ ବିଶେଷ ଭାବରେ ସିଡିଏମ୍ଏସ୍ ଆପ୍ଲିକେସନ ଆରମ୍ଭ ହୋଇଥିଲା। ଭବିଷ୍ୟତକୁ ଦୃଷ୍ଟିରେ ରଖି କିଛି ଅପଡେଟ୍ ସହିତ ନୂଆ ବ୍ୟବସ୍ଥାରେ ଠିକାଦାରଙ୍କ ବାବଦରେ ସୂଚନା, ଲାଇସେନ୍ସ, କାର୍ଯ୍ୟଦକ୍ଷତା ସଂରକ୍ଷିତ ରହିବ। ସିଡିଏମ୍ଏ 3.0 ଏଆଇଏମ୍ଏଲ୍ ଏବଂ ଡାଟା ଆନାଲିଟିକ୍ସ ଭଳି ପ୍ରଯୁକ୍ତି ଯୋଡ଼ି ହେବ। ଗୋଟିଏ ପ୍ୟାନ୍, ଗୋଟିଏ ଲାଇସେନ୍ସ ପ୍ରଣାଳୀ ଦ୍ୱାରା ଦୁର୍ନୀତି ହ୍ରାସ ଏବଂ କାମର ଗୁଣବତ୍ତା ଉପରେ ନଜର ରଖାଯିବ। ଏହି ନୂଆ ଆପ୍ଲିକେସନର ଶୁଭାରମ୍ଭ କରିଛନ୍ତି ପୂର୍ତ୍ତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଦୁଇଟି ନୂଆ ଆପ୍ଲିକେସନ ଆମେ ଏଠି ସଫ୍ଟୱେୟାର ଆପ୍ଲିକେସନ ଦୁଇଟି ତାକୁ ବି ଉନ୍ମୋଚନ କରେଇଲୁ। ଗୋଟେ ହେଉଛି contractor database management system CDMS 3 version 3, ତାର ଉନ୍ମୋଚନ ହେଲା ଏବଂ ଆମର ଯେଉଁ ଆଇବି ମାନଙ୍କର ଯେଉଁ ଇନ୍ସପେକ୍ସନ ବଙ୍ଗଲୋ ଗୁଡ଼ିକ ଅଛି, ତାର ଗୋଟେ ଅନଲାଇନ୍ ରିଜର୍ଭେସନ ପ୍ରକ୍ରିୟା, ଗୋଟେ EIB ନାଁରେ ସେ ଆଉ ଗୋଟିଏ ଆପ୍ ବି ତାର ବି ଉନ୍ମୋଚନ ହେଲା। ଆଗକୁ ଆଗାମୀ ଦିନମାନଙ୍କରେ ଆଇବି ମାନଙ୍କରେ ରହିବାକୁ ହେଲେ, ଏପରିକି ଦରକାର ପଡ଼ିଲେ ଯେଉଁମାନେ ନନ୍ ଅଫିସିଆଲ୍ସ ଅଛନ୍ତି ଅଫିସରେ, ସରକାରୀ କର୍ମଚାରୀ ନ ହେଇଥିବେ ବି, ସେମାନେ ବି ବୁକିଂ କରିପାରିବେ ଏବଂ ଅନଲାଇନ୍ ଥ୍ରୁରେ ସେମାନେ ବୁକିଂ ବି କରିପାରିବେ। ଇଏ ସମସ୍ତ ପ୍ରକ୍ରିୟାକୁ ନେଇ ଆଜି କାମ ଚାଲିଛି ଏବଂ ମୁଁ ଭାବୁଛି ଇଏ ସବୁ ଦୃଷ୍ଟିକୋଣରୁ ଏ ଯେଉଁ ସମୀକ୍ଷା ନିର୍ମାଣ ବିଭାଗକୁ ଆଗକୁ ଯିବାକୁ ନିଶ୍ଚିତ ଭାବରେ ସହାୟକ ହେବ।
ପ୍ରଶାସନିକ ପରୀକ୍ଷା ଦେବାରୁ ବଞ୍ଚିତ ହେବେନି ଟ୍ରାନ୍ସଜେଣ୍ଡର। ଆବେଦନ ପତ୍ରରେ ରହିବ ତୃତୀୟ ଲିଙ୍ଗ ବିକଳ୍ପ। ଚାକିରି ଆବେଦନରେ ବି ତୃତୀୟ ଲିଙ୍ଗ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ମାନବାଧିକାର କମିଶନ। ସୋନି ସିଲ୍ ଅଭିଯୋଗ ପରେ ଆୟୋଗର ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରାନ୍ସଜେଣ୍ଡର ବର୍ଗରେ ଆବେଦନ କରିଥିଲେ ସୋନି ସିଲ୍। ଆବେଦନ ଫର୍ମରେ ଟ୍ରାନ୍ସଜେଣ୍ଡର ପାଇଁ ନଥିଲା ସ୍ଥାନ। ମାନବାଧିକାର ଦ୍ୱାରସ୍ଥ ହେବା ପରେ ମିଳିଲା ଆଶ୍ୱସ୍ତି। ରାଜ୍ୟରେ ବନ୍ଦର ପଡ଼ିନି କୌଣସି ପ୍ରଭାବ। ଓଡ଼ିଶା ବନ୍ଦ ଡାକରା ଫେଲ୍ ମାରିଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡି, ପିୟୁସିସି ଓ ସ୍ମାର୍ଟ ମିଟର ପ୍ରସଙ୍ଗରେ 8 ଘଣ୍ଟିଆ ବନ୍ଦ ପାଳନ କରିଥିଲା। ରାଜ୍ୟର ଅନେକ ସ୍ଥାନରେ ଗାଡ଼ି ମଟର ବନ୍ଦ ସହିତ ଟାର ଜାଳି ରାସ୍ତା ଅବରୋଧ କରିଥିଲେ କର୍ମୀ। ତିନୋଟି ପ୍ରସଙ୍ଗକୁ ନେଇ ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ ଓ ଟାଟା ପାୱାରର ମନମାନିକୁ ବିରୋଧ କରି ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ଦିନ 2ଟା 8 ଘଣ୍ଟା ବନ୍ଦ ପାଳନ ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅନ୍ତର୍ଗତ ଚିକଲଖଣ୍ଡି ଗାଁରେ ବୋମାମାଡ଼ ଘଟଣାରେ ରୋଚକ ମୋଡ଼। ବୋମାମାଡ଼ ନୁହେଁ, ବରଂ ଗ୍ୟାସ୍ ସିଲିଣ୍ଡର ଫାଟି ହୋଇଥିଲା ବିସ୍ଫୋରଣ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ଛତ୍ରପୁର ଏସ୍ଡିପିଓ। ସୋମବାର ବିଳମ୍ବିତ ରାତିରେ ଜି କାମରାଜୁଙ୍କ ଘରେ ହୋଇଥିଲା ବିସ୍ଫୋରଣ। ଘର ଉପରକୁ ବୋମା ମାଡ଼ ହୋଇଥିବା ଅଭିଯୋଗ କରିଥିଲେ ଜି କାମରାଜୁ। ଘଟଣାକୁ ଗୁରୁତ୍ୱ ଦେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା police. Scientific team, fire team, ରାଜ୍ୟ ବୋମା ନିଷ୍କ୍ରିୟକାରୀ ଟିମ୍ ରାଜ୍ୟ ଫରେନ୍ସିକ୍ ବିଜ୍ଞାନାଗାରର ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିବା ସହିତ ଯାଞ୍ଚ କରିଥିଲେ। ତଦନ୍ତ ପରେ ଆଜି ସାମ୍ବାଦିକ ସମ୍ମିଳନୀ କରି ବିସ୍ଫୋରଣକୁ ନେଇ ସୂଚନା ଦେଇଛନ୍ତି ଛତ୍ରପୁର ଏସ୍ଡିପିଓ। ଦୀପ ଧୂଆଁ ଏବଂ ରେଗୁଲେଟର ଯୋଗେ ଧୀରେ ଧୀରେ ଆସୁଥିବା ଗ୍ୟାସ୍ ଯୋଗୁଁ ଏପରି ବ୍ଲାଷ୍ଟ ହୋଇଥିବା ତଦନ୍ତରେ ସ୍ପଷ୍ଟ ହୋଇଛି। ନିଶାସକ୍ତ ଅବସ୍ଥାରେ କାର୍ ଚଳାଉଥିଲେ ନାବାଳକ। ଦ୍ରୁତଗତିରେ ଆସି ଜଣଙ୍କ ଘରେ ମଡ଼ାଇଦେଲେ କାର୍। ନାବାଳକ ଚାଳକ କାର୍ ଚଳାଉଥିଲେ, ଆଉ ଘର ଭିତରେ ମାଡ଼ିଗଲା କାର୍। ମାଲକାନଗିରି MV 42 ଗାଁରୁ ଆସିଛି ଏଭଳି ଘଟଣା। ଦୋକାନ ଭାଙ୍ଗି ଘର ଭିତରକୁ ମାଡ଼ିଗଲା କାର୍ଟି। ଦୁର୍ଘଟଣାରେ ଜଣେ ସାମାନ୍ୟ ଆହତ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଗାଡ଼ିରେ 4 ଜଣ ବସିଥିଲେ। ହଠାତ୍ ଦ୍ରୁତଗତିରେ କାର୍ଟି ମାଡ଼ି ଆସି ଘର ଭିତରକୁ ମାଡ଼ି ଯାଇଥିଲା। କାର୍ ଭିତରୁ 3 ଜଣ ନାବାଳକ ଏବଂ ଜଣେ ନାବାଳିକା ବାହାରିଥିଲେ। ସମସ୍ତେ ମଦ୍ୟପାନ କରିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ଏତେ ଛୋଟ ପିଲାଙ୍କୁ କାର୍ ଦେଲା କିଏ, କେମିତି ସେମାନେ ମଦ୍ୟପାନ କଲେ, ତାହାର ତଦନ୍ତ ହେବା ଜରୁରୀ ବୋଲି ସ୍ଥାନୀୟ ଲୋକ ଦାବି କରିଛନ୍ତି। ସାଇବର ଶୈତାନଙ୍କ ନୂଆ ଟେକ୍ନିକ୍, ଓଡ଼ିଶାରୁ ଟ୍ରାପ୍, କମ୍ବୋଡ଼ିଆରେ ଅପରେଟ୍, ଦେଶ ସାରା ମାଳମାଳ ଏଜେଣ୍ଟ। ଆପଣ ସୋସିଆଲ ମିଡିଆରେ ଚାକିରି ପାଇଁ ଆବେଦନ କରିଛନ୍ତି କି? ତାହେଲେ ଟିକେ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣ ବି ପଡ଼ିବେ ସାଇବର ସ୍ଲାଭେରୀରେ। ଆଉ ଥରେ ଏଥିରେ ଫସିଲେ ମୁକୁଳିବା ଅସମ୍ଭବ। ଚାକିରି ପାଇଁ ପ୍ରଲୋଭନ ଦେଖାଇ ଡଲାରରେ ସାଲେରୀ ଫିକ୍ସ କରିଦେବେ ଠକ। ବାହାର ଦେଶ ପାଇଁ ସମସ୍ତ କାଗଜପତ୍ର, ମୋଟା ଅଙ୍କର ଟଙ୍କା ପାଇଁ ନିଯୁକ୍ତି ପତ୍ର ମଧ୍ୟ ଦେବେ। ଆଉ ଥରେ ଏୟାରପୋର୍ଟରେ ପହଞ୍ଚିଗଲେ କଥା ସରିଗଲା। ପାସପୋର୍ଟକୁ ନିଜ ପାଖରେ ରଖି ଏକ ନିକାନ୍ତ ସ୍ଥାନକୁ ନେଇଯିବେ। ଚାରିପଟେ ଥିବେ ବନ୍ଧୁକଧାରୀ ଗୁଣ୍ଡା, ବାଉନ୍ସର। ଜୀବନ ସାରା ଖଟାଇବେ, ଟଙ୍କା ନ ଦେଇ ଶୋଷଣ କରିବେ। ତେବେ କେମିତି ବର୍ତ୍ତିବେ ଏ ସାଇବର ସ୍ଲାଭେରୀ, ଆକୁ ନେଇକି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ସାଇବର ଥାନା ଏସିପି ସୁଚିସ୍ମିତା ଦାସ। ସୁନ୍ଦରପଦାରେ ବୋମା ବିସ୍ଫୋରଣ ଘଟଣା। ଗତକାଲି ସନ୍ଧ୍ୟାରେ ଏନ୍ଆଇଏ ଟିମ୍ର କ୍ରାଇମ୍ ସିନ୍ରେ ଛାନଭିନ୍ ହୋଇଛି। ଘଟଣାସ୍ଥଳକୁ ଯାଇ ବିସ୍ଫୋରଣର କାରଣ ବାବଦରେ ଯାଞ୍ଚ କରିଛି ଭୁବନେଶ୍ୱରର ଏନ୍ଆଇଏ ଟିମ୍। ଘଟଣାସ୍ଥଳରେ ପଚରାଉଚରା ସରିଛି। କେବଳ ଘଟଣା ବାବଦରେ ଜାଣିବାକୁ ଯାଇଥିଲା ଟିମ୍। କମିଶନରେଟ୍ ପୋଲିସ ଘଟଣାର ଖୋଳତାଡ଼ କରୁଛି। ସେଥିରେ ଏନ୍ଆଇଏ ଏପର୍ଯ୍ୟନ୍ତ କୌଣସି ତଦନ୍ତ କରିନଥିବା ସୂଚନା ମିଳିଛି। ଅନ୍ଧବିଶ୍ୱାସ ପାଇଁ ଚାଲିଗଲା ଜଣେ 13 ବର୍ଷର ନାବାଳକର ଜୀବନ। ବାପା ମାଆଙ୍କ ଭଲ ଭୁଲ ନିଷ୍ପତ୍ତି ପାଇଁ ଅକାଳରେ ମୃତ୍ୟୁବରଣ କଲା ପୁଅ। ଡାକ୍ତରଖାନା ନେବା ବଦଳରେ ଗୁଣିଆ ପାଖକୁ ନେବାରୁ ମୃତ୍ୟୁବରଣ କରିଛି 13 ବର୍ଷର ପୁଅ। ଏଭଳି ଏକ ଅଭାବନୀୟ ଖବର ଆସିଛି କେନ୍ଦୁଝର ଯୋଡ଼ା ବ୍ଲକ ତାଡ଼ପାଣି ବିଏନ୍ସଟି ଗାଁରେ। ସୂଚନା ମୁତାବକ ତାଡ଼ପାଣି ବିଏନ୍ସଟି ଗାଁର ବିଜୁ ହେମ୍ବ୍ରମ 13 ବର୍ଷର ପୁଅ ଶିବୁ ହେମ୍ବ୍ରମ 2 ସପ୍ତାହରୁ ଅଧିକ ସମୟ ଧରି ଅସୁସ୍ଥ ରହିଥିଲେ। ପ୍ରଥମେ ତାଙ୍କୁ କାଳିମାଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ ପରିବାର ଲୋକେ। ହେଲେ ଭଲ ଚିକିତ୍ସା ପାଇଁ ଡାକ୍ତର କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ନେବା ପାଇଁ କହିଥିଲେ। ମାତ୍ର ବାପା ମା ମେଡିକାଲ ନେବା ପରିବର୍ତ୍ତେ ଗୁଣିଆ ପାଖକୁ ନେଇଥିଲେ। ଗୁଣିଆର ଝଡ଼ା ଫୁଙ୍କା ଏବଂ ପୂଜାପାଠ ହୋଇଥିଲା। ହେଲେ ପୁଅର ସ୍ୱାସ୍ଥ୍ୟ ଆହୁରି ବିଗିଡ଼ି ଯାଇଥିଲା। ଅତ୍ୟଧିକ ଖରାପ ହେବାରୁ ଆଜି ସକାଳୁ ପୁଅକୁ ନେଇ ବାପା ମା କମାରଯୋଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଏଆଇ ଯୁଗରେ ଲୋକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏଭଳି ଭୁଲ ନିଷ୍ପତ୍ତି ନେଉଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଞ୍ଜାମ ବିଜେଡିକୁ ବଡ଼ ଧକ୍କା। ବିଜେଡି ଛାଡ଼ି ବିଜେପିରେ ମିଶିଲେ ସୋରଡ଼ାର ବହୁ ନେତା ଓ କର୍ମୀ। ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ୱାର୍ଡ ମେମ୍ବର ବିଜେପିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ତଥା ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କ ବଳିଷ୍ଠ ନେତୃତ୍ୱକୁ ଦେଖି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କହିଛନ୍ତି। ମିଶ୍ରଣ ପର୍ବରେ ସୋରଡ଼ା ବ୍ଲକ ବିଜେଡି ସଭାପତି ବସନ୍ତ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ସୁକୁମାରୀ ମଳିକ, ସରାବାଡ଼ି ସରପଞ୍ଚ କୌଶଲ୍ୟା ମଳିକ ତଥା 15 ଜଣ ୱାର୍ଡ ସଭ୍ୟ, ମେରିକୋଟ ସରପଞ୍ଚ ନମିତା ମଳିକ, ସମିତି ସଭ୍ୟ ପ୍ରଶାନ୍ତ ଗମାଙ୍ଗ, ନାୟବ ସରପଞ୍ଚ ଗୋଲାପ ନାୟକ, ବଡ଼ଗଡ଼ ପଞ୍ଚାୟତ ସମିତି ସଭ୍ୟ ନୀଳକଣ୍ଠ ମଣ୍ଡଳ, ସୁରମଣି ସରପଞ୍ଚ କସ୍ତୁରୀ ଦଳବେହେରା ଏବଂ ବହୁ ୱାର୍ଡ ମେମ୍ବର ସମେତ ବିଜେଡି କର୍ମୀ ବିଜେପିରେ ମିଶିଛନ୍ତି। ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ କଲା ଏଏଆଇବି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ସ୍ୱତନ୍ତ୍ର ଦଳ ତଦନ୍ତ ଆରମ୍ଭ କରିଛି। ଗୋଟିଏ ଟିମ୍ ବାରାମତୀର ଦୁର୍ଘଟଣାସ୍ଥଳକୁ ଗସ୍ତ କରିଥିବା ବେଳେ ଆଉ ଏକ ଟିମ୍ ଦିଲ୍ଲୀରେ ବିମାନ ଚଳାଉଥିବା ସଂସ୍ଥା ଭିଏସ୍ଆର୍ ଭେଞ୍ଚର କର୍ମଚାରୀଙ୍କୁ ପଚରାଉଚରା କରୁଥିବା ସୂଚନା ମିଳିଛି। ସେପଟେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଦୁର୍ଘଟଣା ପୂର୍ବରୁ ମେ ଡେ କହିନଥିଲେ ପାଇଲଟ। ବିମାନ ଦୁର୍ଘଟଣାଗ୍ରସ୍ତ ହେବାକୁ ଯାଉଛି ବୋଲି ଆଗୁଆ ଜାଣିପାରିଲେ ପାଇଲଟ ଏୟାରକ୍ରାଫ୍ଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ମେ ଡେ କଲ୍ ଦେଇଥାନ୍ତି। କିନ୍ତୁ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ପୂର୍ବରୁ ପାଇଲଟ ମେ ଡେ କହିନଥିଲେ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ସେ ନିଜେ ବିମାନ ଦୁର୍ଘଟଣାଗ୍ରସ୍ତ ହେବାକୁ ଯାଉଛି ବୋଲି ଜାଣିପାରିନଥିଲେ ବୋଲି ଅନୁମାନ କରାଯାଉଛି। ପାଇଲଟ ରନୱେ ଚିହ୍ନଟ କରିବାରେ ସମସ୍ୟାର ସାମ୍ନା କରିଥାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବାକୁ ଏଏଆଇବି ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିମାନର ଧ୍ୱଂସାବଶେଷ, black box, flight data recorder, ଇଞ୍ଜିନ୍ ଲଗ୍ ବୁକ୍, ରାଡାର ତଥ୍ୟ, ସିସିଟିଭି ଫୁଟେଜ୍, ATC tape ଏବଂ ପାଣିପାଗ ସୂଚନା ଆଦି ସଂଗ୍ରହ କରିବ। ଏଥିସହିତ ପ୍ରତ୍ୟକ୍ଷଦର୍ଶୀ ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ କର୍ମଚାରୀଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ ପାଇଁ ଚେଷ୍ଟା କରାଯିବ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।